ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ସଇଡା ପଂଚାୟତ ମୋହନପୁର ଶିବମନ୍ଦିରରେ ଶିବରାତ୍ରି ପାଳନ ହୋଇଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଭକ୍ତମାନଙ୍କୁ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ବଜାୟ ରଖି ଦର୍ଶନ କରିବା ପାଇଁ ଅନୁମତି ଦିଆଯାଇଛି। ଏନେଇ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶହ ଶହ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ରାତି 10ଟା ସମୟରେ ମହାଦୀପ ଉଠିଥିଲା। ତେବେ ପ୍ରାୟ 30 ବର୍ଷ ହେବ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲେ ମଧ୍ୟ କୌଣସି ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ଏନେଇ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ନଟବର ମହାପାତ୍ର।
ଆଜକୁ କେତେ ବର୍ଷ ହେଲାଣି ଏଠି ପୂଜା କରୁଛ ମନ୍ଦିରରେ?
ମୋର 10 ବର୍ଷ, 10-12 ବର୍ଷ ହେଲାଣି ପୂଜା କରି ଆସୁଛି।
ମନ୍ଦିରରେ କ'ଣ ସୁଫଳ ମିଳୁଛି?
ସମସ୍ତଙ୍କର ଅଭିଳାଷ ପୂର୍ଣ୍ଣ ହେଉଛି ବୋଲି ତ ସମାଗମଟା ବଢୁଛି। ଯାହା ସମସ୍ତେ ଧାଇଁଛନ୍ତି, ଦିନକୁ ଦିନ ଲୋକମାନଙ୍କର ସମାଗମଟା ବଢି ବଢି ଯାଉଛି।
ଆପଣଙ୍କର ମହାଦୀପ କେତେଟାରେ ଉଠିବ?
ତଥାପି 10ଟା ବେଳେ ଉଠିବ।
ଆଚ୍ଛା, ଆଉ ଆଗକୁ ମନ୍ଦିରର କ'ଣ ସୁବିଧା ଦରକାର?
ସୁବିଧା ଦରକାର ଆଉ ଟିକେ ସୁବିଧା ସୁଯୋଗ ହେଲେ ମା ଭଉଣୀମାନଙ୍କର ସମସ୍ତଙ୍କର ରହିବା ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ହେଲେ ଆଉ ଟିକେ ଭଲ ହୁଅନ୍ତା।
ମୋ ନାଁ ସଞ୍ଜୁଲତା ଖମଣିଆ, କାଦଡ଼ିଆ ଘର।
କ'ଣ ସୁଫଳ ମିଳୁଛି ମନ୍ଦିରରେ?
ହଁ, ସବୁ କିଛି ସୁଫଳ ମିଳୁଛି। ଛୁଆ ପିଲା ଭଲ, ଧନ ଜନ ସବୁ ଶିବ ଦଉଛନ୍ତି, ଭଲରେ ଅଛୁ, ସମସ୍ତେ ଭଲ ଅଛୁ।
ମନ୍ଦିରରେ ଆଉ କ'ଣ ସୁବିଧା ହେଲେ ତମ ପାଇଁ ଭଲ ହୁଅନ୍ତା ଲେଡି?
ଭଲ ଟିକେ ସୁବିଧା ହୁଅନ୍ତା, ଏଇଟା ଟିକେ ଭଲ ହେଇଯାନ୍ତା, ଭଲ ଟିକେ କିଛି ହୁଅନ୍ତା। ମା ଭଉଣୀମାନେ ଆମର ଯେତିକି ଧନ୍ୟବାଦ ଆସୁଛନ୍ତି, ଟିକେ ଭଲ ହୁଅନ୍ତା, ଆରାମସେ ବସିକିରି ଜାଗର ବି ଜାଳିପାରନ୍ତେ, ଆଉ କିଛି ବି କରିପାରନ୍ତେ, ଭୋଗ ରଖିପାରନ୍ତେ, ସବୁ ଟିକେ ସୁବିଧା ହୁଅନ୍ତା।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ଶିଶିର କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।